ଦୀର୍ଘ 6 ବର୍ଷ ପରେ ହେବ ଭଞ୍ଜନଗରରେ ଶ୍ରୀଶ୍ରୀଶ୍ରୀ ମାଁ ଠାକୁରାଣୀଙ୍କ ଯାତ୍ରା ଉତ୍ସବ। ଦୀର୍ଘ 6 ବର୍ଷ ପରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଚଳିତ ବର୍ଷ ଐତିହାସିକ ଠାକୁରାଣୀ ଯାତ୍ରା ହେବାକୁ ଯାଉଛି। ପ୍ରତି 3 ବର୍ଷକୁ ଥରେ ଏହି ଯାତ୍ରା ଆୟୋଜିତ ହେଉଥିଲା ବେଳେ ଶେଷ ଥର ପାଇଁ ଗତ 2017 ମସିହାରେ ଅନୁଷ୍ଠିତ ହୋଇଥିଲା। 2020 ମସିହାରେ କରୋନା ମହାମାରୀ ଯୋଗୁଁ ଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ସ୍ଥଗିତ ରଖାଯାଇଥିଲା। ଚଳିତ ବର୍ଷ ପୁଣି ଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଛି।
ଅଶୁଭं ନିଧनं ଜାତୁ ପ୍ରଣମ୍ୟन्ति ବିପତ୍ତୟଃ ଏତଦ୍ ପ୍ରାର୍ଥିତଂ ଦେବୀ ତ୍ୱମେକଂ ଶରଣଂ ହୀନାଃ ଭକ୍ତିଂ ଦେହି ଗୁଣଂ ଦେହି ଦେହି ମେ।
ସେଥିପାଇଁ ଭଞ୍ଜନଗର ଲୋହରାଖଣ୍ଡି ନଦୀ ନିକଟସ୍ଥ ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ଶ୍ରୀଶ୍ରୀଶ୍ରୀ ମାଁ ଠାକୁରାଣୀ ଯାତ୍ରା କମିଟିର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ତଥା ମୁଖ୍ୟ ଉପଦେଷ୍ଟା ଭାବରେ ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟ ବୈଠକରେ ଯୋଗଦେବା ପୂର୍ବରୁ ପ୍ରଥମେ ସହରରେ ସମ୍ମାନିତ ବ୍ୟକ୍ତିଙ୍କଠାରୁ ଅଭ୍ୟର୍ଥନା ଗ୍ରହଣ କରି ମନ୍ଦିର ପ୍ରବେଶ ପୂର୍ବକ
ପ୍ରାର୍ଥିତଂ ଦେବୀ।
ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ପ୍ରଣିପାତ କରି ଆସନ ଗ୍ରହଣ କରିଥିଲେ। ଏହି ପ୍ରସ୍ତୁତି ବୈଠକରେ ସହରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଓ ସାମ୍ବାଦିକ ବନ୍ଧୁ, ଉପନଗରପାଳ ଶ୍ରୀମତୀ ଶୁଭଶ୍ରୀ ଦାସ, ତହସିଲଦାର ଶ୍ରୀ ଅଚ୍ୟୁତାନନ୍ଦ ଜାନି, ଯାତ୍ରା କମିଟିର ବରିଷ୍ଠ ପୂଜକ ଶ୍ରୀ ଉପେନ୍ଦ୍ର ମିଶ୍ର ସମେତ ବିଜ୍ଞାପିତ ଅଞ୍ଚଳ, ଜଳସେଚନ, ବିଦ୍ୟୁତ ବିଭାଗ, ଆରକ୍ଷୀ ବାହିନୀର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
ବିପଦ କାଳରେ ସୁମରନ୍ତି ଯେ
ସହରର ଏହି ସମସ୍ତ ସଦସ୍ୟମାନଙ୍କୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ପରେ ଠାକୁରାଣୀ ଯାତ୍ରା କମିଟିର ବରିଷ୍ଠ ସଦସ୍ୟମାନଙ୍କୁ ମନୋନୀତ କରାଯାଇଥିଲା। ମୁଖ୍ୟ ଉପଦେଷ୍ଟା ଭାବରେ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟ, ଠାକୁରାଣୀ ଯାତ୍ରାର ସମସ୍ତ କାର୍ଯ୍ୟରେ ମୁଖ୍ୟ ପୁରୋଧା ଭାବରେ ପୌରୋହିତ୍ୟ କରିବେ ସ୍ଥାନୀୟ ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ, ସଭାପତି ଭାବରେ ଶ୍ରୀ ରାଜେନ୍ଦ୍ର କୁମାର ବିଷୋୟୀ, ଉପସଭାପତି ଭାବରେ ଶ୍ରୀ ମୁରଲୀଧର ପଣ୍ଡା, ଶ୍ରୀ ଶାନ୍ତନୁ କୁମାର ଦାସ, ଶ୍ରୀ ବିନାୟକ ରଥ, ମୁଖ୍ୟ ସାଂଗଠନିକ ସମ୍ପାଦକ ଶ୍ରୀ ଗୋପବନ୍ଧୁ ମହାପାତ୍ର, ବର୍ତ୍ତମାନର ମାନ୍ୟବର ନଗରପାଳ, ସହ ସଂଗଠକ ସମ୍ପାଦକ ଶ୍ରୀ ସୁଶାନ୍ତ ମହାପାତ୍ର, ସାଧାରଣ ସମ୍ପାଦକ ଶ୍ରୀ ସୁଧୀର ରଞ୍ଜନ ବେହେରା, ସହ ସମ୍ପାଦକ ଲୋକନାଥ କର, ବରିଷ୍ଠ ସାମ୍ବାଦିକ ଅଛନ୍ତି ଡି ଚଲପତି ରାଓ, ସୁନୀଲ କୁମାର ପଟ୍ଟନାୟକ, କେ ନାଗେଶ୍ୱର ପାତ୍ର ଓ କୋଷାଧ୍ୟକ୍ଷ ଭାବେ ପି ମହେଶ୍ୱର ପାତ୍ର ମନୋନୀତ ହୋଇଛନ୍ତି।
କିଛି ସଙ୍କଟ ମାଗୋ ବିପତ୍ତି ନଥାଇ।
ସ୍ଥାନ, କାଳ, ପାତ୍ର, ସ୍ଥିତି, ନକ୍ଷତ୍ରକୁ ତର୍ଜମା କରି ଠାକୁରାଣୀ ଯାତ୍ରାର ଶୁଭଖୁଣ୍ଡି ସ୍ଥାପନ, ମାଙ୍କ ଆଗମନ ଓ ପ୍ରତ୍ୟାଗମନର ବେଳା ଲଗ୍ନ ବାହାର କରାଯାଇଛି।
କରୁ ଦାରୁ ଦୁସ୍ତର ପଡ଼ିଲେ ମାଗୋ
ତଦାନୁସାରେ ଚୈତ୍ର ଶୁକ୍ଳପକ୍ଷ ପଞ୍ଚମୀ ତିଥି 26/3/2023 ତାରିଖ ରବିବାର ଦିନ ଶୁଭଖୁଣ୍ଟି ସ୍ଥାପନ ହେବାର ବ୍ୟବସ୍ଥା କରାଯାଇଛି। ସେହିପରି ବୈଶାଖ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି 3/5/2023 ତାରିଖ ବୁଧବାର ଦିନ ଦେବୀଙ୍କ ଆଗମନ, 23/5/2023 ଦେବୀଙ୍କ ସିଂହବାହିନୀ ବେଶ ଓ 24/5/2023 ତାରିଖ ବୁଧବାର ଦିନ ଦେବୀଙ୍କ ପ୍ରତ୍ୟାଗମନ ହେବ। ଏହି ବର୍ଷ ଯାତ୍ରାକୁ ଧୁମଧାମ କରାଯିବ, ଜୋରଦାର କରାଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଅଧିକାରୀମାନେ ମନୋନୀତ କରିଛନ୍ତି।
ନୀତି ପାଏ ସେହୁ ଧନ ଜନ ଅଚଳ ସମ୍ପତ୍ତି। ବିପଦ
ଯାତ୍ରା ପ୍ରସ୍ତୁତି। ମେ 3 ତାରିଖରେ କୁଲାଡ଼ର ଅଧିଷ୍ଠାତ୍ରୀ ଦେବୀ ମା ବ୍ୟାଘ୍ରଦେବୀ ଓ ଠାକୁରାଣୀଙ୍କୁ ଆବାହନ କରି ମୁଖ୍ୟ ସଡ଼କରେ ଥିବା ଅସ୍ଥାପି ମଣ୍ଡପକୁ ଅଣାଯିବ। ଦୀର୍ଘ 21 ଦିନ ବ୍ୟାପୀ ନଗର ଭ୍ରମଣ ଆୟୋଜିତ ହେବ। ଏଥିମଧ୍ୟରେ ଦେବୀଙ୍କ ପୀଠରେ 15 ତାରିଖରେ ଶାନ୍ତିହୋମ, 19 ତାରିଖ ସାବିତ୍ରୀ ଅମାବାସ୍ୟା ଏବଂ 23 ତାରିଖ ଦିନ ସିଂହବାହିନୀ ଅନୁଷ୍ଠିତ ହେବ। 24 ତାରିଖରେ ବନ ବିଭାଗ ଡାକବଙ୍ଗଳାରେ ଭେଟଯାତ୍ରା ଅନୁଷ୍ଠିତ ହେବା ପରେ ଯାତ୍ରାର ବିଧିବଦ୍ଧ ସମାପ୍ତି ଘଟିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ସାଙ୍ଗଠନିକ ସମ୍ପାଦକ ସୁଶାନ୍ତ ମହାପାତ୍ର ସଂଯୋଜନା ଓ ଉପସଭାପତି ଶାନ୍ତନୁ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସାଂସ୍କୃତିକ ସମ୍ପାଦକ ଜଗଦୀଶ ପାଣିଗ୍ରାହୀଙ୍କ ସମେତ ବାଲା ଆଚାରୀ, ସନ୍ତୋଷ ତିଆଡ଼ି, ସୁବଳ ପ୍ରଧାନ ଓ ପଞ୍ଚାନନ ପାଳ ବହୁ ସଦସ୍ୟ ଉପସ୍ଥିତ ଥିଲେ।
ବିପତ୍ତି ନଥାଇ। କିଛି ସଙ୍କଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାଗୋ ଡୁବ କରୁ।
ଯାତ୍ରା କମିଟିର ମୁଖ୍ୟ ଉପଦେଷ୍ଟା ତଥା ଓଡ଼ିଶା ବିଧାନସଭାର ବାଚସ୍ପତି ବିକ୍ରମ କେଶରୀ ଆରୁଖ ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦୀର୍ଘ 6 ବର୍ଷ ପରେ ହେବାକୁ ଥିବା ଏହି ଯାତ୍ରାକୁ ସୁନ୍ଦର ଭାବେ ପରିଚାଳନା କରିବା ଓ ମହା ଆଡ଼ମ୍ବର ସହକାରେ ଏହାକୁ ପାଳନ କରିବାକୁ ସମସ୍ତଙ୍କୁ ସହଯୋଗ କାମନା କରିଥିଲେ।
ଯେତେବେଳେ ପ୍ରାଣୀ କି ଯେ
ଅନ୍ୟତମ ଉପଦେଷ୍ଟା ତଥା ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ଯୋଗଦେଇ ଯାତ୍ରା ପରିଚାଳନା ପାଇଁ ସମସ୍ତ ପ୍ରକାର ପ୍ରଶାସନିକ ସହାୟତା ପ୍ରଦାନ ସମେତ ପାନୀୟ ଜଳ, ଆଲୋକ ବ୍ୟବସ୍ଥା, ପାର୍କିଂ ଓ ଟ୍ରାଫିକ୍ ବ୍ୟବସ୍ଥା ପ୍ରତି ବିଶେଷ ଧ୍ୟାନ ଦିଆଯିବ ବୋଲି କହିଥିଲେ। ବିଦ୍ୟୁତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ
ପାଏ ସେହୁ।
ଇଞ୍ଜିନିୟର ନୃସିଂହ ଚରଣ ପଣ୍ଡା, ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ବିନୟ କୁମାର ସାହୁ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ କର, ତହସିଲଦାର ଅଚ୍ୟୁତାନନ୍ଦ ଜାନି ଓ ଭଞ୍ଜନଗର ଥାନାଧିକାରୀ ଧୀରେଶ କୁମାର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ।
ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧନିଶା ରାତି। ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧନିଶା ରାତି।